ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ବୁଧବାର 106 ଜଣଙ୍କୁ ପଦ୍ମ ପୁରସ୍କାର ଦିଆଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ହାତରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିଛନ୍ତି କେନ୍ଦୁଝର ମାଗୁଣୀ ଚରଣ କୁଅଁର। କଣ୍ଡେଇ ତିଆରି ପାଇଁ କେନ୍ଦୁଝରରେ ମାଗୁଣୀ ଚରଣ କୁଅଁର ବେଶ୍ ପ୍ରସିଦ୍ଧ। ପୂର୍ବରୁ ତାଙ୍କୁ କେନ୍ଦ୍ର ସଙ୍ଗୀତ ଏକାଡେମୀ ପୁରସ୍କାର ମିଳିଥିଲା। କାଠି କଣ୍ଡେଇ ନାଚ ପାଇଁ ଓଡ଼ିଶା ସରକାର ମାଗୁଣୀ କୁଅଁରଙ୍କୁ ସର୍ବୋଚ୍ଚ ସମ୍ମାନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସମ୍ମାନରେ ସମ୍ମାନିତ କରିଛନ୍ତି। ଚଳିତ ବର୍ଷ ଓଡ଼ିଶାରୁ ଚାରି ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। କଳା କ୍ଷେତ୍ରରେ ମାଗୁଣୀ ଚରଣ କୁଅଁର, ସାହିତ୍ୟ ଶିକ୍ଷା ପାଇଁ ଅନ୍ତର୍ଯ୍ୟାମୀ ମିଶ୍ର, କଳାରେ କ୍ରିଷ୍ଣା ପଟେଲ ଓ କୃଷି ପାଇଁ ପଟ୍ଟାୟତ ସାହୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ନମ୍ବର 2, ବଢ଼ୁଛି କୋଭିଡ ସଂକ୍ରମଣ, ସମୀକ୍ଷା ବୈଠକ ପରେ ବଡ଼ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। ଦେଶରେ ପୁଣିଥରେ ମହାମାରୀ କୋଭିଡ ସଂକ୍ରମଣ ଧୀରେ ଧୀରେ ତାର କାୟା ବିସ୍ତାର କରିବା ଆରମ୍ଭ କରିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 1100 ପାର କରିବାରୁ ସମସ୍ତଙ୍କ ଚିନ୍ତା ବଢ଼ିଛି। ସ୍ଥିତିକୁ ଦୃଷ୍ଟିରେ ରଖି କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ସେ କୋଭିଡ ସ୍ଥିତିର ଯାଞ୍ଚ କରିବା, ଲାବ୍ ସର୍ଭିଲାନ୍ସ, ଜେନମ୍ ସିକ୍ୱେନ୍ସିଂ ଓ ସମସ୍ତ ପ୍ରକାରର ଗୁରୁତର ଶ୍ୱାସରୋଗର ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 1134 ଜଣ ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 7026ରେ ପହଞ୍ଚିଛି। ନଭେମ୍ବର ମାସ ପରେ ପ୍ରଥମ ଥର ଦେଶରେ ଏତେ ସଂଖ୍ୟା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 3, ଆଧାର ନମ୍ବର ସହ ଭୋଟର ଆଇଡି କାର୍ଡ ଲିଙ୍କ ଅବଧି ବଢ଼ିଲା। ଆଧାର ନମ୍ବର ସହ ଭୋଟର I କାର୍ଡର ଲିଙ୍କର ଅବଧିକୁ କେନ୍ଦ୍ର ସରକାର 31 ମାର୍ଚ୍ଚ 2024କୁ ବୃଦ୍ଧି କରିଛନ୍ତି। ଶେଷଥର ପାଇଁ ଆଧାର ନମ୍ବର ସହ ଭୋଟର ଆଇଡି ଲିଙ୍କର ଶେଷ ତାରିଖ 2023 ଏପ୍ରିଲ 1 ତାରିଖ ଥିଲା। ତେବେ ପରବର୍ତ୍ତୀ ତାରିଖ ସମ୍ପର୍କରେ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଛି। ନୂଆ ନିୟମ ଅନୁଯାୟୀ ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ ଥିବା ଫର୍ମଗୁଡ଼ିକରେ କେତେକ ସଂଶୋଧନ କରାଯାଇଛି। ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ କେବଳ ଫର୍ମ ନମ୍ବର 6ରେ ଆବେଦନ କରାଯିବ। ପ୍ରବାସୀ ଭାରତୀୟ ନାଗରିକମାନେ ଭୋଟର ତାଲିକାରେ ନାମ ପଞ୍ଜୀକରଣ ନିମନ୍ତେ ଫର୍ମ ନମ୍ବର 6 କରେ ଆବେଦନ କରିବେ। ଫର୍ମ ନମ୍ବର 7 ଦ୍ୱାରା ଭୋଟର ତାଲିକାରୁ ନାମ ବାଦ୍ ଦେବା ଓ ଏହା ସହ ମୃତ୍ୟୁ ପ୍ରମାଣପତ୍ର ସଂଲଗ୍ନ କରାଯାଇପାରିବ। ସେହିପରି ଫର୍ମ ନମ୍ବର 8ରେ ନିର୍ବାଚନ ମଣ୍ଡଳୀ ମଧ୍ୟରେ କିମ୍ବା ବାହାରକୁ ବାସସ୍ଥାନ ସ୍ଥାନାନ୍ତରଣ ନିମନ୍ତେ ଆବେଦନ କରିବା, ଭୋଟର ତାଲିକାରେ ଥିବା ବିବରଣୀଗୁଡ଼ିକର ସଂଶୋଧନ, ଭୋଟର ପରିଚୟପତ୍ର ବଦଳ କରିବା ଏବଂ ଦିବ୍ୟାଙ୍ଗ ଭୋଟରଙ୍କୁ ଚିହ୍ନଟ କରିବା ନିମନ୍ତେ ଆବେଦନ କରାଯାଇପାରିବ। ନମ୍ବର 4, ରାଜ୍ୟରେ ରହିବନି ଶିକ୍ଷକ ଅଭାବ, କହିଲେ ସମୀର ଦାସ। ଉଭୟ ଶାସକ ବିରୋଧୀ ଦଳ ବିଧାୟକଙ୍କ ଗୃହରେ ଶିକ୍ଷକ ଅଭାବ ନେଇ ଉଦ୍ବେଗ ପ୍ରକାଶ ପରେ ଉତ୍ତର ରଖି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ କହିଥିଲେ, ରାଜ୍ୟରେ ଶିକ୍ଷକ ଅଭାବ ରହିବ ନାହିଁ। ସମୁଦାୟ 53,000 ଶିକ୍ଷକ ନିଯୁକ୍ତ ହେବେ ଓ ଏଥିପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି। ସେହିପରି ବକେୟା ପେମେଣ୍ଟ ପ୍ରସଙ୍ଗରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି ସମୀର ରଞ୍ଜନ ଦାସ କହିଥିଲେ। 5ଟି ଜରିଆରେ ରୂପାନ୍ତରିତ ବିଦ୍ୟାଳୟ ସମ୍ପର୍କରେ ସୂଚନା ଦେଇ ସମୀର କହିଛନ୍ତି, ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1075, ଦ୍ୱିତୀୟ ପର୍ଯ୍ୟାୟରେ 3461 ଓ ତୃତୀୟ ପର୍ଯ୍ୟାୟରେ 2336 ଉଚ୍ଚ ବିଦ୍ୟାଳୟ ରୂପାନ୍ତରିତ ହୋଇଛି। ପାଣିପାଗ ସୂଚନା, ଆହୁରି 5 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଆଗାମୀ 5 ଦିନ ପାଇଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ମାର୍ଚ୍ଚ 23 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି, ବାଲେଶ୍ୱର ଜିଲ୍ଲା ପାଇଁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଏବଂ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ଅନ୍ୟ ଜିଲ୍ଲାମାନଙ୍କରେ ପାଗ ଶୁଖିଲା ରହିବ। ଆସନ୍ତା 3 ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇପାରେ ବୋଲି ଆଇଏମ୍ଡି ଅନୁମାନ କରିଛି। ରାଜ୍ୟରେ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଛି। ନମ୍ବର 6, ପଶ୍ଚିମବଙ୍ଗ ଭବନ ପାଇଁ ଜାଗା ପସନ୍ଦ ପରେ ଜାଗା ଦର୍ଶନ କଲେ ମମତା ବାନାର୍ଜୀ। ପୁରୀର ଶାମୁକା ପ୍ରକଳ୍ପ ଅଞ୍ଚଳରେ ମଙ୍ଗଳ ନଦୀ କଡ଼ରେ ପଶ୍ଚିମବଙ୍ଗ ଭବନ ନିର୍ମାଣ ପାଇଁ ମିଳିଥିବା ଜାଗାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପସନ୍ଦ କରିଛନ୍ତି। ସୂଚନାଯୋଗ୍ୟ, ପୁରୀ ଜିଲ୍ଲା ପ୍ରଶାସନ ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ପଶ୍ଚିମବଙ୍ଗ ଭବନ ନିର୍ମାଣ ପାଇଁ ଜାଗା ଦେଇଛି। ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ କାଲି ଅପରାହ୍ନରେ ମମତାଙ୍କୁ ଏହି ଜାଗା ଦେଖାଇଛନ୍ତି। ପଶ୍ଚିମବଙ୍ଗରୁ ଶ୍ରୀକ୍ଷେତ୍ର ଆସୁଥିବା ଦର୍ଶନାର୍ଥୀଙ୍କ ପାଇଁ ହେବ ଏହି ଜାଗାରେ ଅତିଥି ଭବନ ନିର୍ମାଣ ହେବ। ବଙ୍ଗୀୟ ପର୍ଯ୍ୟଟକମାନେ ସ୍ୱଳ୍ପ ଖର୍ଚ୍ଚରେ ଅତିଥି ଭବନରେ ରହିପାରିବେ। ମମତା ବାନାର୍ଜୀ ଗୁରୁବାର ଅପରାହ୍ନ 3ଟାରେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଅପରାହ୍ନ 4:30ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ। ସନ୍ଧ୍ୟା 6ଟାରେ ଭୁବନେଶ୍ୱରରୁ କୋଲକାତା ଅଭିମୁଖେ ବାହାରିବେ। ନମ୍ବର 7, ଏଚ୍ଏଏଲ୍ର 3.5% ଅଂଶଧନ ବିକିବେ ସରକାର। ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଅର୍ଥାତ୍ ହାଲରେ 3.5% ଅଂଶଧନ ବିକ୍ରି କରିବାକୁ ଯୋଜନା କରୁଛନ୍ତି।
ଏହି ଅଂଶଧନକୁ ଅଫର ଫର୍ ସେଲ୍ ବା ଓଏଫ୍ଏସ୍ ଦ୍ୱାରା ବିକ୍ରି କରାଯିବ। ତେବେ ଏହି ସେୟାର ବିକ୍ରି କରି ସରକାରଙ୍କୁ 2867 କୋଟି ଟଙ୍କା ସଂଗ୍ରହ ହେବା ନେଇ ଆଶା କରାଯାଉଛି। ଏନେଇ ହାଲ୍ ବୁଧବାର ଷ୍ଟକ୍ ଏକ୍ସଚେଞ୍ଜକୁ ସୂଚନା ଦେଇଛି। ହାଲ୍ରେ ସରକାର 89.97% ଅଂଶଧନ ରହିଛି। ହାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଏହାର ରେଗୁଲେଟୋରୀ ଫାଇଲିଂରେ କହିଛି ଯେ 23-24 ମାର୍ଚ୍ଚ 2023ରେ ସରକାର 10 ଟଙ୍କା ନଗଦ ମୂଲ୍ୟର 58,51,782 ସେୟାର ବା 1.75% ଅଂଶଧନ ବିକ୍ରି କରିବେ। 23 ମାର୍ଚ୍ଚରେ ଅଣ ରିଟେଲ ନିବେଶକ ଏବଂ 24 ମାର୍ଚ୍ଚରେ ରିଟେଲ ନିବେଶକ ଆବେଦନ କରିପାରିବେ। ନମ୍ବର 8, ଚାରି ବିଚାରପତିଙ୍କୁ ପଦୋନ୍ନତି ଦେବାକୁ ସୁପ୍ରିମକୋର୍ଟ କଲେଜିୟମଙ୍କ ସୁପାରିଶ। ବିଚାରପତି ନିଯୁକ୍ତିକୁ ନେଇ କେନ୍ଦ୍ର ସରକାର ସୁପ୍ରିମକୋର୍ଟ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ କାଲି କଲେଜିୟମ ବଡ଼ ସୁପାରିଶ କରିଛନ୍ତି। ଚାରିଜଣ ଜିଲ୍ଲା ଜଜଙ୍କୁ ମାଡ୍ରାସ ହାଇକୋର୍ଟର ବିଚାରପତି ଭାବେ ପଦୋନ୍ନତି ଦେବାକୁ ସୁପ୍ରିମକୋର୍ଟ କଲେଜିୟମ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛନ୍ତି। ଆର୍ ଶକ୍ତିବେଲ, ପି ଧାନବଲ ଚିନ୍ନାସ୍ୱାମୀ, କୁମାର ପରପ୍ପନ ଓ କେ ରାଜଶେଖରଙ୍କୁ ପ୍ରମୋସନ ଦେବାକୁ କଲେଜିୟମ କହିଛନ୍ତି। ଏଥିସହ ଆର୍ ଜନ ସତ୍ୟାନ ଓ ରାମସ୍ୱାମୀ ନୀଲକନ୍ଦନଙ୍କୁ ପ୍ରମୋସନ ଦେବାକୁ ପୂର୍ବରୁ କରାଯାଇଥିବା ସୁପାରିଶ ଉପରେ ମଧ୍ୟ ମୋହର ମାରିବାକୁ କଲେଜିୟମ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଚଳିତ ବର୍ଷ ଜାନୁଆରୀ ମାସରେ କଲେଜିୟମ ଏହି ଦୁଇ ଜଣଙ୍କୁ ହାଇକୋର୍ଟ ବିଚାରପତି ଭାବେ ପଦୋନ୍ନତି ଦେବାକୁ ସୁପାରିଶ କରିଥିଲେ। ଆର୍ ଜନ ସତ୍ୟାନନ୍ଦ ଓ ରାମସ୍ୱାମୀଙ୍କ ନାଁ ଜାନୁଆରୀ ମାସରୁ ସୁପାରିଶ କରାଯାଇଥିଲେ ହେଁ କେନ୍ଦ୍ର ସରକାର ଏଯାଏଁ ଏହା ଉପରେ ମୋହର ମାରିନାହାନ୍ତି। ନମ୍ବର 9, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗ ନୋଟିସକୁ ବାଚସ୍ପତି ଗ୍ରହଣ ନ କରିବାକୁ ନେଇ କାଲି ବିଧାନସଭାରେ ଶାସକ ବିରୋଧୀ ସଦସ୍ୟମାନେ ମୁହାଁମୁହିଁ ହୋଇଛନ୍ତି। ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବିର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ ଏକ ଲିଖିତ ବିବୃତ୍ତି ପଢ଼ିବାକୁ ନେଇ ତାଙ୍କ ବିରୁଦ୍ଧରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କାଲି ନୋଟିସ୍ ଆଗତ କରିଥିଲେ। ମାତ୍ର ବାଚସ୍ପତି ବିକ୍ରମ କେଶରୀ ଆରୁଖ ତାଙ୍କର ନୋଟିସକୁ ଗ୍ରହଣ କରିନଥିଲେ, ଯାହାକୁ ଉଭୟ ବିରୋଧୀ ଓ ଶାସକ ଦଳ ସଭ୍ୟମାନେ ମୁହାଁମୁହିଁ ହେବା ସହ କାଲି ଶୂନ୍ୟକାଳରେ ଗୃହ ସରଗରମ ହୋଇଥିଲା। କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀ ମିଶ୍ର କହିଥିଲେ ଯେ ସେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଥିଲେ, କିନ୍ତୁ ତାହା ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଥିଲା ବୋଲି ଗ୍ରହଣ ହେଲାନି କି ବୋଲି ପ୍ରଶ୍ନ ପଚାରିବା ସହ ତାଙ୍କୁ ଏ ପ୍ରସଙ୍ଗରେ କହିବାକୁ ବି ସୁଯୋଗ ଦିଆଯାଉନି। ନମ୍ବର 10, ଏଣିକି ଖଣ୍ଡଗିରି ଉଦୟଗିରି ରାସ୍ତାରେ ଗଡ଼ିବନି ଗାଡ଼ି। ଏଣିକି ଯାନବାହନ ଚଳାଚଳ ପାଇଁ ବନ୍ଦ ରହିବ ଖଣ୍ଡଗିରି ଉଦୟଗିରିର ନିକଟସ୍ଥ ରାସ୍ତା। ଖଣ୍ଡଗିରି ଛକରୁ ଉଦୟଗିରି ନୂଆ ପାର୍କ ଯାଏଁ ଥିବା ରାସ୍ତାକୁ ବନ୍ଦ କରିଛି ପ୍ରତ୍ନତତ୍ତ୍ୱ ବିଭାଗ। ପର୍ଯ୍ୟଟକଙ୍କ ଚଳପ୍ରଚଳ ବେଳେ କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବାକୁ ଦୀର୍ଘଦିନରୁ ଏ ପଦକ୍ଷେପ ନେବାକୁ ଯୋଜନା କରିଥିଲା ଏଏସ୍ଆଇ। ତା ସହ ଭାରୀ ଯାନ ଚାଲିବା ଫଳରେ ଐତିହ୍ୟ ସ୍ଥଳ ଉପରେ ବିପଦ ଥିବାରୁ ଉକ୍ତ ରାସ୍ତା ଦେଇ ସମସ୍ତ ଯାନବାହନ ଚଳାଚଳକୁ ବନ୍ଦ କରିଦିଆଯାଇଛି। ପାର୍କିଂ ସ୍ଥଳୀରୁ କୀର୍ତ୍ତିରାଜି ଯାଏଁ ବୟସ୍କ ଲୋକଙ୍କ ପାଇଁ ଖୁବ୍ ଶୀଘ୍ର ବ୍ୟାଟେରୀ ଚାଳିତ ଯାନ ବ୍ୟବହାର କରିବାକୁ କହିଛି ଏଏସ୍ଆଇ। ଏପଟେ ଯାନବାହନ ବନ୍ଦ ହୋଇଥିବାରୁ ଦୈନିକ ଯିବା ଆସିବା କରୁଥିବା ଲୋକେ ଏବଂ ବ୍ୟବସାୟୀ ଅଧିକ ବାଟ ବୁଲି ବୁଲି ଆସିବା କଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 11, 2024 ପୂର୍ବରୁ ଇଭିଏମ୍କୁ ନେଇ ହଙ୍ଗାମା, ବିରୋଧୀ ନେତାଙ୍କ ବଡ଼ ବୈଠକ ଡକାଇଲେ ପାୱାର। 2024 ନିର୍ବାଚନ ପୂର୍ବରୁ ପୁଣି ଥରେ ଇଭିଏମ୍କୁ ନେଇ ଉଠିଲା ପ୍ରଶ୍ନ। ଏହାର ସ୍ୱଚ୍ଛତା ଏବଂ ନିରପେକ୍ଷ କେତେ ରହିଛି, ତାକୁ ନେଇ ଏବେ ବି ସନ୍ଦିହାନ ବିରୋଧୀ। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏନ୍ସିପିର ମୁଖ୍ୟ ଶରଦ ପାୱାର ରୁରାଲ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଆର୍ଇଭିଏମ୍ ଉପରେ ଆଲୋଚନା ପାଇଁ ଗୁରୁବାର ବଡ଼ ବୈଠକ ଡକାଇଛନ୍ତି। ସେ ରାଜ୍ୟସଭାର ବିରୋଧୀ ଦଳର ନେତାଙ୍କୁ ବୈଠକ ପାଇଁ ଆମନ୍ତ୍ରିତ କରିଛନ୍ତି। ବୈଠକ ଆଜି ସନ୍ଧ୍ୟା 6ଟାରେ ପାୱାରଙ୍କ ବାସଭବନରେ ଆୟୋଜିତ ହେବ। ଏନେଇ ଏନ୍ସିପି ମୁଖ୍ୟ କହିଛନ୍ତି, ସେହି ସବୁ ରାଜନୈତିକ ଦଳର ନେତାଙ୍କୁ ବୈଠକକୁ ଡକାଯାଇଛି, ଯାହାଙ୍କ ମନରେ ରୁରାଲ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବ୍ୟବହାରକୁ ନେଇ ସନ୍ଦେହ ରହିଛି। ଶରଦ ପାୱାର କହିଛନ୍ତି, ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ କରାଯିବାକୁ ଦୃଷ୍ଟିରେ ରଖି ବୈଠକ ଡକାଯାଇଛି। ଏହି ସମୟରେ IT ବିଶେଷଜ୍ଞ ଏବଂ କ୍ରିପ୍ଟୋଗ୍ରାଫରଙ୍କ ମତାମତ ନିଆଯିବ। ଏହାପରେ ଇଭିଏମ୍ ବ୍ୟବହାରକୁ ନେଇ ଅନ୍ତିମ ମତ ସାମ୍ନାକୁ ଆସିପାରେ। ନମ୍ବର 12, ଦିଲ୍ଲୀ ବଜେଟ୍, 78,800 କୋଟିର ବ୍ୟୟବରାଦ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ। ଆପ୍ ସରକାରଙ୍କ ପକ୍ଷରୁ 2023-24 ଦିଲ୍ଲୀ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ କୈଳାସ ଗେହଲଟ। ଏଥର ବଜେଟ୍ର ରୂପରେଖ 78,800 କୋଟି ଟଙ୍କା ରହିଛି। 8 ବର୍ଷ ଭିତରେ ସରସ ସୁନ୍ଦର ହେବ ରାଜଧାନୀ ଦିଲ୍ଲୀ। ଏଥିପାଇଁ ମୋଟ ନଅଟି ସ୍କିମ୍ ଚାଲୁ କରାଯାଇଛି। ଦିଲ୍ଲୀରେ ସମସ୍ତ ପିଡବ୍ଲ୍ୟୁଡି ସଡ଼କକୁ ମରାମତି କରାଯିବ। ରାଜଧାନୀର ବିଭିନ୍ନ ଅଞ୍ଚଳରେ 26ଟି ନୂଆ ଫ୍ଲାଏଓଭର ଓ ବ୍ରିଜ୍ ନିର୍ମାଣ କରାଯିବ। ସେହିପରି ତିନିଟି ଡବଲ ଡେକର ଫ୍ଲାଏଓଭର ନିର୍ମାଣ କରାଯିବ। ସେହିପରି ଦିଲ୍ଲୀରେ ଥିବା 57ଟି ବସ୍ ଡିପୋର ବିଦ୍ୟୁତୀକରଣ କରାଯିବା ନେଇ ବଜେଟ୍ରେ ଘୋଷଣା କରାଯାଇଛି। ଦୁଇଟି ମଲ୍ଟି ବସ୍ ଡିପୋ ଓ ଅନ୍ୟ ନଅଟି ଡିପୋ ନିର୍ମାଣ କରାଯିବ। ଯମୁନା ନଦୀ ସଫା ନେଇ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବ। ସେହିପରି ମହଲ୍ଲା ବସ୍ ପ୍ଲାନ୍ ଆରମ୍ଭ ହେବ। 3 ମିଟର ଲମ୍ବର ବସ୍ ସେବା ଆରମ୍ଭ ହେବ। 2023 ଶେଷ ସୁଦ୍ଧା 1600 ଇ ବସ୍ ଗଡ଼ିବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଦିଲ୍ଲୀ ସରକାରଙ୍କ ସୂଚନା ମୁତାବକ 2023-24 ସୁଦ୍ଧା ଦିଲ୍ଲୀରେ ଗୋଟିଏ ବି ଭଙ୍ଗା ସଡ଼କ ରହିବ ନାହିଁ। ନମ୍ବର 13, କଂଗ୍ରେସର ସାଂଘାତିକ ଅଭିଯୋଗ, ଦୁଇ ମହଲା ମାଲିକଙ୍କୁ ବି ଜାଗା ମିଶନରେ ମିଳିଛି ଜାଗା।
2023 ମସିହା ପାଇଁ ପ୍ରକାଶିତ ଜାଗା ମିଶନରେ ହୋଇଛି ବ୍ୟାପକ ଚଞ୍ଚକତା। ବସ୍ତି ବାସିନ୍ଦାଙ୍କ ପରିବର୍ତ୍ତେ ଶାସକ ଦଳର କର୍ମୀଙ୍କୁ ମିଳିଛି ଜାଗା। ଯାହାର ଦୁଇ ମହଲା ଘର ଅଛି, ମାର୍କେଟରେ ଷ୍ଟଲ୍ ଅଛି, ତା ନାଁରେ ବି ତାଲିକାରେ ସ୍ଥାନ ପାଇଛି। ତେଣୁ ରାଜ୍ୟ ସରକାର ଜାଗା ମିଶନରେ ବ୍ୟାପକ ଦୁର୍ନୀତି କରିଥିବା ପରି ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ। କଂଗ୍ରେସ ଦଳର ନେତା ବିଜୟ ପଟ୍ଟନାୟକ କାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏପରି ସାଂଘାତିକ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଓଡ଼ିଶା ସରକାର ବସ୍ତି ଲୋକଙ୍କ ପାଇଁ ଦରଦ ଦେଖାଇବାକୁ ଯାଇ ଜାଗା ମିଶନ କରିଛନ୍ତି। ହେଲେ ଏଥି ନିମନ୍ତେ ପ୍ରକାଶିତ ତାଲିକାରେ ରାଜ୍ୟ ସରକାରଙ୍କ ଚଞ୍ଚକତା ଜଳଜଳ ଦିଶୁଛି। ନୂଆ ତାଲିକାରେ ଦୁଇ ମହଲା କୋଠା ଥିବା ଲୋକଙ୍କ ନାଁ ବି ସାମିଲ କରାଯାଇଛି। ଯାହାର ହଜାର ହଜାର ଟଙ୍କାର ବ୍ୟବସାୟ ଅଛି, ସେ ବି ଏହି ଯୋଜନାର ହିତାଧିକାରୀ ଭାବେ ସ୍ଥାନ ପାଇଛି। ନମ୍ବର 14, ପୁଣି ବାଇକ୍ ମୂଲ୍ୟ ବଢ଼ିବ ହିରୋ ମୋଟୋକର୍ପ। ଦେଶର ଅଗ୍ରଣୀ ଦୁଇଚକିଆ ଯାନ କମ୍ପାନୀ ହିରୋ ମୋଟୋକର୍ପ ବାଇକ୍ ମୂଲ୍ୟ ବଢ଼ାଇବାକୁ ଯାଉଛି। ଏହି ବର୍ଦ୍ଧିତ ମୂଲ୍ୟ ଆସନ୍ତା ମାସଠାରୁ ଲାଗୁ ହେବ। ବୁଧବାର ହିରୋ ମୋଟୋକର୍ପ ତରଫରୁ କୁହାଯାଇଛି ଯେ ନିର୍ଗମନ ନିୟମ ଅନୁଯାୟୀ ଉତ୍ପାଦନ ମୂଲ୍ୟରେ ବଢ଼ୁଥିବା ପ୍ରଭାବକୁ କମ୍ କରିବା ପାଇଁ ଆସନ୍ତା ମାସଠାରୁ ବିଭିନ୍ନ ମଡେଲର ମୂଲ୍ୟରେ 2% ବୃଦ୍ଧି କରାଯିବ। ଏହି ପରିବର୍ତ୍ତନ ଏପ୍ରିଲ 1 ଠାରୁ ଲାଗୁ ହେବ। କମ୍ପାନୀର ବିଭିନ୍ନ ମୋଟର ସାଇକେଲ ଏବଂ ସ୍କୁଟରର ମୂଲ୍ୟ ବୃଦ୍ଧି ହାରାହାରି 2% ପର୍ଯ୍ୟନ୍ତ ହେବ। ଏହା ଭିନ୍ନ ଭିନ୍ନ ମଡେଲ ହିସାବରେ ଲାଗୁ ହେବ। ନମ୍ବର 15, ଯୌତୁକ ପରେ ବି ପାରିବାରିକ ସମ୍ପତ୍ତି ଉପରେ ରହିବ ଝିଅଙ୍କ ଅଧିକାର, କହିଲେ ବମ୍ବେ ହାଇକୋର୍ଟ। ଯଦି ଘରର ଝିଅକୁ ବିବାହ ସମୟରେ ଯୌତୁକ ଦିଆଯାଇଥାଏ, ତଥାପି ସେ ପାରିବାରିକ ସମ୍ପତ୍ତିରେ ତାର ଅଧିକାର ଜାହିର କରିପାରିବ। ଏକ ମାମଲାର ଶୁଣାଣିରେ ବମ୍ବେ ହାଇକୋର୍ଟଙ୍କ ଗୋଆ ବେଞ୍ଚ ଏହା କହିଛନ୍ତି। ଆବେଦନକାରୀ ତାଙ୍କୁ ଚାରି ଭାଇ ଓ ମାଙ୍କ ପକ୍ଷରୁ ସମ୍ପତ୍ତିରେ ଭାଗ ଦିଆଯାଉନଥିବା ଅଭିଯୋଗ କରିଥିଲେ। ତେବେ ଚାରି ଭାଇ ଓ ମା ତର୍କରେ ଚାରି ଝିଅଙ୍କୁ ବିବାହ ସମୟରେ କିଛି କିଛି ଯୌତୁକ ଦିଆଯାଇଥିଲା, ଏଣୁ ସେମାନେ ପାରିବାରିକ ସମ୍ପତ୍ତିର ଅଧିକାର ସାବ୍ୟସ୍ତ କରିପାରିବେନି ବୋଲି କହିଥିଲେ। ତେବେ ଗୋଆ ବେଞ୍ଚର ଜଷ୍ଟିସ୍ ମହେଶ ସୋନକ ତର୍କକୁ ଖାରଜ କରିଦେଇଛନ୍ତି। କହିଛନ୍ତି ଯେ ଯଦି ଝିଅମାନଙ୍କୁ କିଛି କିଛି ଯୌତୁକ ଦିଆଯାଇଥିଲା, ଏହାର ଅର୍ଥ ନୁହେଁ ଝିଅମାନଙ୍କର ପାରିବାରିକ ସମ୍ପତ୍ତିରେ କୌଣସି ଅଧିକାର ନାହିଁ। ନମ୍ବର 16, ଏପ୍ରିଲ 5 ଯାଏଁ ବିଚାର ବିଭାଗୀୟ ହାଜତକୁ ଗଲେ ସିସୋଦିଆ। ତଥାକଥିତ ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଆପ୍ ନେତା ମନୀଷ ସିସୋଦିଆ ଏପ୍ରିଲ 5 ଯାଏଁ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ତାଙ୍କ ନାଁରେ ଇଡି ରୁଜୁ କରିଥିବା ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଦିଲ୍ଲୀର ଗୋଟିଏ କୋର୍ଟ 2 ସପ୍ତାହ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ଇଡି ସିସୋଦିଆଙ୍କୁ ରିମାଣ୍ଡରେ ନେଇ ଜେରା କରୁଥିଲା। କାଲି ଏହି ଅବଧି ଶେଷ ହୋଇଥିବାରୁ ତାଙ୍କୁ ସ୍ୱତନ୍ତ୍ର ଜଜ୍ ଏମ୍.କେ. ନାଗପାଲଙ୍କ ଆଗରେ ହାଜର କରିଥିଲା। ଏହାପରେ କୋର୍ଟ ଏପରି ନିଷ୍ପତ୍ତି ନେଇଛନ୍ତି। ମଙ୍ଗଳବାର ସିସୋଦିଆ ଅବକାରୀ ନୀତି ଦୁର୍ନୀତି ମାମଲାରେ ସିବିଆଇ ରୁଜୁ କରିଥିବା ମାମଲାରେ ଜାମିନ ଆବେଦନ କରିଥିଲେ। ଏହାର ଶୁଣାଣି ଶନିବାରକୁ ଘୁଞ୍ଚିଯାଇଛି। ସିବିଆଇ ଫେବୃଆରୀ 26ରେ ସିସୋଦିଆଙ୍କୁ ଗିରଫ କରିଥିଲା। ଏହାପରେ ତାଙ୍କୁ ରିମାଣ୍ଡରେ ନେଇ ଜେରା କରିଥିଲା। ନମ୍ବର 17, ରାଜଧାନୀ ଦିଲ୍ଲୀରେ ମୋଦି ହଟାଓ ଦେଶ ବଚାଓ ପୋଷ୍ଟର, ଚାରି ଗିରଫ। ରାଜଧାନୀ ଦିଲ୍ଲୀରେ ମାଡ଼ମାଡ଼ ମୋଦି ବିରୋଧୀ ପୋଷ୍ଟର। ମୋଦି ହଟାଓ ଦେଶ ବଚାଓ ଉଲ୍ଲେଖ ଥାଇ ଏହି ନାରାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଆକ୍ସନ ମୋଡକୁ ଆସିଛି ଦିଲ୍ଲୀ ପୋଲିସ। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଲଗାଯାଇଥିବା ମୋଦି ବିରୋଧୀ ପୋଷ୍ଟରକୁ ନେଇ ପୋଲିସ 44ଟି ମାମଲା ରୁଜୁ କରିଥିବା ବେଳେ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କର ନିଜସ୍ୱ ପ୍ରିଣ୍ଟିଂ ପ୍ରେସ୍ ରହିଛି। ମଙ୍ଗଳବାର ପୋଲିସ ବିଭିନ୍ନ ସ୍ଥାନରେ ଲାଗିଥିବା ଏମିତି 2000 ପୋଷ୍ଟରକୁ ଚିରିଛି। ପ୍ରାୟ ସବୁ ପୋଷ୍ଟରରେ ମୋଦି ହଟାଓ ଦେଶ ବଚାଓ ନାରା ଉଲ୍ଲେଖ ରହିଛି। ସର୍ବସାଧାରଣ ସ୍ଥାନରେ ପୋଷ୍ଟର ଲଗାଇ ସେହି ସ୍ଥାନକୁ ବିକୃତ କରାଯାଇଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ପୋଲିସ କହିଛି। ନମ୍ବର 18, ଭାରତୀୟ ହାଇକମିଶନ ବାହାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭାରତ ସରକାର ଯେସାକୁ ତେସା ନୀତି ଆପଣେଇବାରୁ ସାମାନ୍ୟ ପଛଘୁଞ୍ଚା ଦେଇଛି ବ୍ରିଟେନ। ବିଚ୍ଛିନ୍ନତାବାଦୀ ନେତା ଅମୃତପାଲ ସିଂଙ୍କ ସପକ୍ଷରେ କିଛି ଲୋକ ଲଣ୍ଡନ ସ୍ଥିତ ଭାରତୀୟ ହାଇକମିଶନ ଆଗରେ ବିକ୍ଷୋଭ କରିବାକୁ ଯୋଜନା କରୁଥିବା ବେଳେ ବ୍ରିଟେନ ପୋଲିସ ପକ୍ଷରୁ ଅଧିକ ସଂଖ୍ୟାରେ ବ୍ୟାରିକେଡ୍ ଓ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। 3 ଦିନ ତଳେ ଅମୃତପାଲ ସପକ୍ଷବାଦୀମାନେ ହାଇକମିଶନ ଆଗରେ ବିକ୍ଷୋଭ କରିବା ସହ ପଥରମାଡ଼ କରିଥିଲେ। ସେହିପରି ସେଠାରେ ଲାଗିଥିବା ତ୍ରିରଙ୍ଗାକୁ କାଢ଼ିବାକୁ ଚେଷ୍ଟା କରିଥିଲେ। ଏବେ ପୁଣି ସମାନ ସ୍ଥିତି ସୃଷ୍ଟି ହେବାର ଆଶଙ୍କାରେ ବ୍ରିଟେନ ସରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ନମ୍ବର 19, ସାଇବର ଅପରାଧ ଉପରେ ରୋକ ଲଗାଇବାକୁ ୟୁଆଇଡିଏଆଇର ସ୍ୱତନ୍ତ୍ର ଯୋଜନା। ପ୍ରତିଦିନ ଆଗକୁ ଆସୁଛି ଆଧାର କାର୍ଡ ଜନିତ ସାଇବର ଠକାମି ଅପରାଧ। ଆଉ ସାଇବର ଠକାମି କରିବାରେ ମୋବାଇଲ ସିମ୍ କାର୍ଡର ଥାଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ଲୋକଙ୍କୁ ଚୂନ ଲଗାଇବାକୁ ଏମାନେ ପ୍ରଥମେ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡ ଦେଖାଇ ଦୋକାନରୁ ସିମ୍ କାର୍ଡ ହାତେଇଥାନ୍ତି। ସିମ୍ କାର୍ଡ ହାତେଇବା ପରେ ଏହାକୁ ବ୍ୟବହାର କରି ସାଇବର ଠକେଇ ପରି ନାନାଦି ପ୍ରକାରର ଅସାମାଜିକ କାର୍ଯ୍ୟ ସଂଗଠିତ କରିଥାନ୍ତି ସାଇବର ଅପରାଧୀ। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଏସବୁ ଅପରାଧୀ ଓ ସାଇବର ଠକଙ୍କ ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି, ଯେଉଁଥିରେ ମୃତ ବ୍ୟକ୍ତିଙ୍କ ଆଧାର କାର୍ଡକୁ ଡିଲିଟ୍ କରିବାର ନୂଆ ଟେକ୍ନିକ୍ ବିକଶିତ କରାଯାଉଛି ଓ ଖୁବ୍ ଶୀଘ୍ର ସାଧାରଣ ଜନତାଙ୍କ ପାଇଁ ଏହା ଲାଗୁ କରାଯିବ। ଏହି ବିଶେଷ ଟେକ୍ନିକ୍ ପ୍ରକ୍ରିୟାରେ ମୃତ ବ୍ୟକ୍ତିଙ୍କ ମୃତ୍ୟୁ ସାର୍ଟିଫିକେଟ୍ ଜାରି ହେବା ପରେ ଉକ୍ତ ବ୍ୟକ୍ତିଙ୍କ ଆଧାର କାର୍ଡକୁ ଡିଲିଟ୍ କରିଦିଆଯିବ। ଏଥିପାଇଁ ମୃତ ବ୍ୟକ୍ତିଙ୍କ ପରିବାର ସହିତ ଯୋଗାଯୋଗ କରାଯିବ। ନମ୍ବର 20, ବିଲକିସ୍ ବାନୋଙ୍କ ପାଇଁ ନ୍ୟାୟ ଆଶା ଉଜ୍ଜଳ, ସ୍ୱତନ୍ତ୍ର ବେଞ୍ଚ ଗଠନ ପାଇଁ ସୁପ୍ରିମକୋର୍ଟ ରାଜି।
2002ରେ ଗୁଜରାଟ ଗୋଧ୍ରା ଦଙ୍ଗା ସମୟରେ ଗଣଦୁଷ୍କର୍ମର ଶିକାର ହୋଇଥିବା ବିଲକିସ୍ ବାନୋଙ୍କ ପାଇଁ ଏକ ସ୍ୱତନ୍ତ୍ର ବେଞ୍ଚ ଗଠନ ପାଇଁ ଶେଷରେ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ପୂର୍ବରୁ ସେହି ସୁପ୍ରିମକୋର୍ଟରୁ ନିରାଶ ହୋଇଥିବା ବିଲକିସ୍ ବାନୋଙ୍କ ପାଇଁ ପୁଣିଥରେ ନ୍ୟାୟ ପାଇବାର ଆଶା ଉଜ୍ଜୀବିତ ହୋଇଛି। 2002ର ବିଲକିସ୍ ବାନୋଙ୍କୁ 11 ଜଣ ଦୁଷ୍କର୍ମକାରୀଙ୍କୁ ଦଣ୍ଡ କୋହଳ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ବିଲକିସ୍ ବାନୋ। ସୁପ୍ରିମକୋର୍ଟର ତିନିଜଣିଆ ବେଞ୍ଚ ତାଙ୍କ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ପିଏମ୍ ନରସିଂହ ଓ ଜେବି ପର୍ଦିୱାଲାଙ୍କୁ ନେଇ ଗଠିତ ବେଞ୍ଚ ବିଲକିସ୍ ବାନୋଙ୍କୁ ଆଶ୍ୱାସନା ଦେଇଛନ୍ତି। ବିଲକିସ୍ ବାନୋଙ୍କ ପକ୍ଷରୁ ଶୋଭା ଗୁପ୍ତା ମାମଲା ପରିଚାଳନା କରୁଛନ୍ତି। ମାମଲାର ତୁରନ୍ତ ଶୁଣାଣି ଏବଂ ନୂଆ ବେଞ୍ଚ ଗଠନ ପାଇଁ ଦାବି କରିଥିଲେ। ତେବେ ଆଡଭୋକେଟ୍ ଶୋଭା ଗୁପ୍ତାଙ୍କୁ ଆଶ୍ୱାସନା ଦେଇ ସିଜେଆଇ କହିଛନ୍ତି ଯେ ମୁଁ ନିଶ୍ଚିତ ଭାବେ ବେଞ୍ଚ ଗଠନ କରିବି। ପୂର୍ବରୁ ସମାନ ଆବେଦନ ସୁପ୍ରିମକୋର୍ଟରେ ଖାରଜ ହୋଇଯାଇଥିଲା। ନମ୍ବର 21, 4411 କୋଟି ଟଙ୍କାର ରାଜସ୍ୱ ଲକ୍ଷ୍ୟରେ ତିରୁପତି ମନ୍ଦିର ଟ୍ରଷ୍ଟ। ପ୍ରସିଦ୍ଧ ତିରୁପତି ମନ୍ଦିରର ବାର୍ଷିକ ବଜେଟ୍ ଜାରି କରାଯାଇଛି। ଏଥିରେ ଏପ୍ରିଲ 1ରୁ ଆରମ୍ଭ ହେଉଥିବା ନୂତନ ଆର୍ଥିକ ବର୍ଷରେ 4411 କୋଟି ଟଙ୍କାର ରାଜସ୍ୱ ଟାର୍ଗେଟ ରଖାଯାଇଛି। ଟ୍ରଷ୍ଟର ସଭାପତି ସୁଭା ରେଡ୍ଡୀଙ୍କ ମତରେ ଚଳିତ ବର୍ଷ ଏହା 3096 କୋଟି ଟଙ୍କା ରହିଥିଲା। ସେହିପରି 500 କୋଟି ଟଙ୍କାର ପ୍ରସାଦ ବିକ୍ରି କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ସେ କହିଛନ୍ତି। ସେହିପରି ଚଳିତ ବର୍ଷ 900 କୋଟି ଟଙ୍କା ନଗଦ ମିଳିବ ବୋଲି ଆଶା କରାଯାଉଥିଲା। ଏବେ ଏହା 1588 କୋଟି ପର୍ଯ୍ୟନ୍ତ ଯାଇପାରେ ବୋଲି ରେଡ୍ଡୀ କହିଛନ୍ତି। ସ୍ୱତନ୍ତ୍ର ଦର୍ଶନ ଟିକେଟରୁ 330 କୋଟି ଟଙ୍କା ଆଦାୟ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ସୂଚନାଯୋଗ୍ୟ, ଆନ୍ଧ୍ରପ୍ରଦେଶର ତିରୁପତି ଜିଲ୍ଲାର ତିରୁମାଲା ଥିବା ଭେଙ୍କଟେଶ୍ୱରଙ୍କ ମନ୍ଦିରକୁ ପ୍ରତିବର୍ଷ କୋଟି କୋଟି ଶ୍ରଦ୍ଧାଳୁ ଯାଇଥାନ୍ତି। ନମ୍ବର 22, ଗିରଫ ହୋଇଥିବା ଶିଖ ଯୁବକଙ୍କୁ ଆଇନ ସହାୟତା ଯୋଗାଇବ ଅକାଳୀ ଦଳ। ଅପରେସନ ଅମୃତପାଲ ସମୟରେ ଗିରଫ ହୋଇଥିବା ଶିଖ ଯୁବକଙ୍କୁ ଆଇନଗତ ସହାୟତା ଯୋଗାଇବ ଶିରୋମଣି ଅକାଳୀ ଦଳ। ବୁଧବାର ଅକାଳୀ ଦଳର ଅଧ୍ୟକ୍ଷ ସୁଖବୀର ସିଂ ବାଦଲ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଦଳ ପଞ୍ଜାବରେ ଜାରି ଅଣସାମ୍ବିଧାନିକ କାର୍ଯ୍ୟାନୁଷ୍ଠାନରେ ଗିରଫ ହୋଇଥିବା ସମସ୍ତ ନିର୍ଦ୍ଦୋଷ ଶିଖ ଯୁବକଙ୍କୁ ଆଇନଗତ ସହାୟତା ପ୍ରଦାନ କରିବ ଏବଂ ଏହା ସୁନିଶ୍ଚିତ କରିବେ ଯେ ଆମ୍ ଆଦମୀ ପାର୍ଟି ସରକାର ସେମାନଙ୍କ ଅଧିକାରକୁ କ୍ଷୁଣ୍ଣ ନ କରେ। ସୁଖବୀର ସିଂ ବାଦଲ କହିଛନ୍ତି, ଏହା ନିନ୍ଦନୀୟ ଯେ ସନ୍ଦେହ ଆଧାରରେ ଯୁବକଙ୍କୁ ଗିରଫ କରାଯାଉଛି। ନମ୍ବର 23, ନକଲି ମସଲା, ନକଲି ଔଷଧ ପରେ ନକଲି ମୋବିଲ କାରଖାନା ଠାବ, ଅଭିଯୁକ୍ତ ଗିରଫ। ରାଜ୍ୟରେ କାୟା ମେଲାଇଲାଣି ବିଭିନ୍ନ ସାମଗ୍ରୀର ନକଲି ସାମଗ୍ରୀ। ନକଲି ମସଲା, ଔଷଧ, ଡିଟର୍ଜେଣ୍ଟ ପାଉଡର ପୂର୍ବରୁ ଜବତ ହୋଇଥିବା ବେଳେ ଏବେ ନକଲି ମୋବିଲ କାରଖାନା ଠାବ ହୋଇଛି। ଏକ ଘରେ ଏହି ନକଲି ମୋବିଲ କାରଖାନା ଚାଲିଥିବା ନେଇ ଖବର ପାଇ ପୋଲିସ ରେଡ୍ କରିବା ପରେ ଏହି କାରବାର ବାବଦରେ ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରର ପ୍ଲାଣ୍ଟ ସାଇଟ୍ରୁ ଏହି ନକଲି ମୋବିଲ କାରଖାନା ରହିଛି। 1200 ଲିଟରରୁ ଅଧିକ ଇଞ୍ଜିନ୍ ତେଲ ଜବତ କରିଛି ରାଉରକେଲା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ସ୍ଥାନୀୟ ପ୍ଲାଣ୍ଟ ସାଇଟ୍ର ନାଲୋ ରୋଡର ରାଜା ଷ୍ଟ୍ରିଟ୍ ତସଲିମ ଆରିଫ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୋଲିସ ସୋମବାର ରାତିରେ ତାଙ୍କ ଘରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ଉ କରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ନମ୍ବର 24, ଉଗାଣ୍ଡାରେ ସମଲିଙ୍ଗୀ ସମ୍ପର୍କ ସ୍ଥାପନ କଲେ ମିଳିବ ମୃତ୍ୟୁଦଣ୍ଡ। ଉଗାଣ୍ଡା ସଂସଦରେ ଏକ ବିଧେୟକ ଗୃହୀତ କରାଯାଇଛି। ଏହି ବିଧେୟକ ଅନୁସାରେ ସମଲିଙ୍ଗୀ ପରିଚୟ ଦେବା ଅପରାଧ ଘୋଷଣା କରାଯାଇଛି। ଏହି ବିଧେୟକ ଅନୁସାରେ ଯଦି କୌଣସି ବ୍ୟକ୍ତି ସମଲିଙ୍ଗିକ ସମ୍ବନ୍ଧରେ ଲିପ୍ତ ଧରାପଡ଼ନ୍ତି, ତାଙ୍କୁ ମୃତ୍ୟୁଦଣ୍ଡ ମିଳିପାରେ। ଉଲ୍ଲେଖଯୋଗ୍ୟ ଯେ 30ରୁ ଅଧିକ ଆଫ୍ରିକୀୟ ଦେଶରେ ସମଲିଙ୍ଗୀ ସମ୍ପର୍କ ଉପରେ କଡ଼ା କଟକଣା ରହିଛି। ଏଥିଲାଗି ଏହିସବୁ ଦେଶମାନଙ୍କରେ କଠୋର ଦଣ୍ଡବିଧାନ ବ୍ୟବସ୍ଥା ମଧ୍ୟ ରହିଛି। ନମ୍ବର 25, ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା, କଂଗ୍ରେସରେ ମିଶିବେ ଏମ୍ଏଲ୍ସି ବାବୁରାଓ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ କ୍ଷମତାସୀନ ବିଜେପିକୁ ଲାଗିଛି ଝଟକା। ବିଜେପି ବିଧାନ ପରିଷଦର ସଦସ୍ୟ ବାବୁରାଓ ଚିନଚାନସୁର କାଲି ଦଳ ଛାଡ଼ିଛନ୍ତି। ସେ ବିଜେପି ଛାଡ଼ି କଂଗ୍ରେସରେ ମିଶିବାକୁ ନିଷ୍ପତ୍ତି ନେଇଛନ୍ତି। ବାବୁରାଓ ବିଜେପିର ଦ୍ୱିତୀୟ ନେତା ଭାବେ ଚଳିତ ମାସରେ ଦଳକୁ ଅଲବିଦା କହିଛନ୍ତି। କୋଲି ସମ୍ପ୍ରଦାୟରୁ ଆସିଥିବା ବାବୁରାଓ ମାର୍ଚ୍ଚ 25ରେ କଂଗ୍ରେସରେ ଯୋଗ ଦେବେ। ଏହା କଂଗ୍ରେସକୁ ବିଧାନସଭା ନିର୍ବାଚନରେ ଫାଇଦା ଦେବ ବୋଲି ରାଜନୀତିକ ପଣ୍ଡିତମାନେ ମତ ରଖିଛନ୍ତି। ବାବୁରାଓ 2008ରୁ 2018 ଯାଏଁ ଗୁରମିତକଲ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଥିଲେ। ଏଥିସହ କଂଗ୍ରେସ କ୍ଷମତାରେ ଥିବାବେଳେ ମନ୍ତ୍ରୀ ଭାବେ କାମ କରିଥିଲେ। କିନ୍ତୁ 2018 ବିଧାନସଭା ନିର୍ବାଚନରେ ହାରିବା ପରେ ସେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ। ନମ୍ବର 26, ବିହାରର ଗାଁ ଗାଁରେ ଖୋଲିବ ବ୍ୟାଙ୍କିଂ ସେବା, ବଡ଼ ଘୋଷଣା କଲେ ନୀତିଶ ସରକାର। ବିହାରର ସମସ୍ତ ପଞ୍ଚାୟତରେ ଖୋଲିବ ବ୍ୟାଙ୍କ, ଡିଜିଟାଇଜେସନ ହେବ ସମସ୍ତ ଅଞ୍ଚଳ। ଅର୍ଥମନ୍ତ୍ରୀ ବିଜୟ ଚୌଧୁରୀ ବିଧାନସଭାରେ ଏହାର ଘୋଷଣା କରିଛନ୍ତି। ବିଜେପିର ଜନକ ସିଂ ସାରଣର ଇସୁଆପୁର ଅଞ୍ଚଳରେ ନିପୋନିଆ ବଜାରରେ ବ୍ୟାଙ୍କର ଶାଖା ଖୋଲିବା ପାଇଁ ବିଧାନସଭାରେ ଦାବି କରିଥିଲେ। ଏହାକୁ ନେଇ ନୀତିଶ ସରକାର ବିହାରର ସମସ୍ତ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ବିହାରର ଗାଁ ଗାଁରେ ହାତ ପାହାନ୍ତାରେ ମିଳିବ ବ୍ୟାଙ୍କ ସୁବିଧା। ଏଥିପାଇଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପଞ୍ଚାୟତ ସରକାରୀ ଭବନରେ ବ୍ୟାଙ୍କ ଶାଖା ଖୋଲିବାକୁ ସରକାର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ବ୍ୟାଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିନା ଶୁଳ୍କରେ ଘର ଯୋଗାଇ ଦିଆଯିବା ନେଇ ଘୋଷଣା କରାଯାଇଛି। ସେହିପରି ଆରଟିପିଏସ୍ କାଉଣ୍ଟର ଖୋଲାଯାଇ ଏଥିରେ ଟୋଲ୍ ଫ୍ରି ନମ୍ବର ଲେଖାହେବ। ବ୍ୟାଙ୍କ ସର୍ଭର ଖରାପ ହେଲେ ଏଥିରେ ଫୋନ୍ କରି ଇଞ୍ଜିନିୟରଙ୍କୁ ଜଣାଇ ପାରିବେ। ନମ୍ବର 27, ଭାରତରେ ଦିନିକିଆ ସିରିଜ୍ ଜିତିଲା ଅଷ୍ଟ୍ରେଲିଆ। ଭାରତ ମାଟିରେ ଦିନିକିଆ ସିରିଜ୍ ଜିତିଛି ଅଷ୍ଟ୍ରେଲିଆ। ତିନିଟିକିଆ ସିରିଜକୁ 2-1ରେ କବ୍ଜା କରିଛି ଭ୍ରମଣକାରୀ ଟିମ୍।
ବର୍ଡର ଗାଭାସ୍କର ଟ୍ରଫିର ଟେଷ୍ଟ ସିରିଜକୁ 1-2ରେ ହାରିଥିବା କଙ୍ଗାରୁ ଟିମ୍ ଦିନିକିଆରେ ଭାରତଠାରୁ ମଧୁର ପ୍ରତିଶୋଧ ନେଇଛି। ଶେଷ ଦିନିକିଆକୁ ଦଳ 21 ରନରେ ଜିତି ସିରିଜ ଦଖଲ କରିଛି। ଏହି ବିଜୟ ସହ ଅଷ୍ଟ୍ରେଲିଆ ଦିନିକିଆ ର୍ୟାଙ୍କିଙ୍ଗର 1 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ପୂର୍ବରୁ ଭାରତ 1 ନମ୍ବର ସ୍ଥାନରେ ରହିଥିଲା। ନିର୍ଣ୍ଣାୟକ ଦିନିକିଆରେ ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 269 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଏହାର ଜବାବରେ ଭାରତୀୟ ଟିମ୍ ସମସ୍ତ ୱିକେଟ୍ ହରାଇ କେବଳ 248 ରନ୍ କରିବାକୁ ସକ୍ଷମ ହୋଇଛି। ନମ୍ବର 28, ମହିଳା ବକ୍ସିଂ ଚାମ୍ପିଅନସିପ୍ ପଦକ ନିଶ୍ଚିତ କଲେ ନିଖିତ, ସୁଇଟି, ନିତୁ। ଷ୍ଟାର ବକ୍ସର ନିଖତ ଜରିନଙ୍କ ସମେତ ତିନି ଜଣ ବକ୍ସର ପ୍ରଭାବୀ ପ୍ରଦର୍ଶନ କରି ଚଳିତ ମହିଳା ବିଶ୍ୱ ବକ୍ସିଂ ଚାମ୍ପିଅନସିପ୍ରେ ଭାରତ ପାଇଁ ପଦକ ନିଶ୍ଚିତ କରିଛନ୍ତି। ନିଖତଙ୍କ ସମେତ ନିତୁ ଘଣସନ ଓ ସୁଇଟି ବୁରା ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଟାଇଟଲ ଫେଭରାଇଟ୍ ନିତୁ 50 କିଗ୍ରା ବିଭାଗରେ ଥାଇଲାଣ୍ଡର ରକ୍ଷତ ଛୁତମେତଙ୍କୁ ସହଜରେ ପରାସ୍ତ କରିଥିଲେ। ନିଖତଙ୍କ ନିକଟରେ ଏବେ ସ୍ୱର୍ଣ୍ଣ ପଦକ ହାସଲ କରିବା ପାଇଁ ଦୁଇଟି ବାଧା ରହିଛି। 2022ରେ ସେ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ରାଜ୍ୟଗୋଷ୍ଠୀ କ୍ରୀଡ଼ା ଚାମ୍ପିୟନ ନିତୁ 48 କିଗ୍ରା ବିଭାଗରେ ଜାପାନର ମୋଡୋକୋ ୱାଡାଙ୍କୁ ପରାସ୍ତ କରିଥିଲେ। ସୁଇଟି 81 କିଗ୍ରା ବିଭାଗରେ ବୁଲଗେରିଆର ଭିକ୍ଟୋରିଆ କେବିକାଙ୍କୁ ପରାସ୍ତ କରିଥିଲେ। ବକ୍ସିଂରେ ସେମିରେ ପ୍ରବେଶ କଲେ ବ୍ରୋଞ୍ଜ ପଦକ ନିଶ୍ଚିତ ହୋଇଥାଏ। ନମ୍ବର 29, ବଦଳିଲା ଆଇପିଏଲ୍ ନିୟମ, ମ୍ୟାଚ୍ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଆସନ୍ତା 31 ତାରିଖରୁ ଆଇପିଏଲ୍ର 2023 ସଂସ୍କରଣ ଆରମ୍ଭ ହେବ। ଚଳିତ ବର୍ଷ ଆଇପିଏଲ୍ରେ ଇମ୍ପାକ୍ଟ ଖେଳାଳିଙ୍କୁ ଦେଖିବାକୁ ମିଳିବ। ପୂର୍ବରୁ ଏହି ନିୟମ ସମ୍ପର୍କରେ ଘୋଷଣା କରାଯାଇଥିଲା। ଏବେ ଆଇପିଏଲ୍ ନିୟମରେ ଆଉ କିଛି ବଡ଼ ପରିବର୍ତ୍ତନ ହୋଇଛି। ନୂଆ ନିୟମ ଅନୁଯାୟୀ ଏଣିକି ଆଇପିଏଲ୍ ଟିମ୍ର କ୍ୟାପ୍ଟେନ୍ମାନେ ଟସ୍ ପରେ ନିଜର ଚୂଡ଼ାନ୍ତ ଏକାଦଶରେ ସାମିଲ ହେବାକୁ ଥିବା ଖେଳାଳିଙ୍କ ନାଁ ଘୋଷଣା କରିବେ। ପୂର୍ବରୁ ଟସ୍ ପଡ଼ିବା ପୂର୍ବରୁ ଦୁଇ ଦଳର କ୍ୟାପ୍ଟେନ୍ ଗୋଟିଏ କାଗଜରେ ପରସ୍ପରକୁ ଚୂଡ଼ାନ୍ତ ଏକାଦଶର ତାଲିକା ଦେଉଥିଲେ। ପ୍ରତି ଦଳର ଅଧିନାୟକ 11 ଖେଳାଳିଙ୍କ ବ୍ୟତୀତ ଆଉ 5 ଜଣ ବଦଳ ଫିଲ୍ଡରଙ୍କ ନାଁ ଟସ୍ ପରେ ଲିଖିତ ଭାବେ ମ୍ୟାଚ୍ ରେଫେରୀଙ୍କୁ ଦେବେ। ଚୂଡ଼ାନ୍ତ ଏକାଦଶକୁ ଟସ୍ ପରେ ପରିବର୍ତ୍ତନ କରାଯାଇପାରିବ। ମ୍ୟାଚ୍ ପୂର୍ବରୁ ଅଧିନାୟକ ଚାହିଁଲେ ଚୂଡ଼ାନ୍ତ ଏକାଦଶ ବଦଳାଇ ପାରିବେ। ଏଥିପାଇଁ ବିରୋଧୀ ଦଳର ଅଧିନାୟକଙ୍କ ସହମତିର ଆବଶ୍ୟକତା ନାହିଁ। ଏହାବାଦ ମ୍ୟାଚ୍ ବେଳେ ଅଣଖେଳୁଆଡ଼ ମନୋଭାବ ସହ ଯଦି ୱିକେଟ୍ କିପର କିମ୍ବା କୌଣସି ଫିଲ୍ଡର ବୋଲିଂ ବେଳେ ନିଜର ସ୍ଥାନ ବଦଳାନ୍ତି, ତାହେଲେ ପେନାଲ୍ଟି ଲାଗୁ ହେବ। ନମ୍ବର 30, ଡବ୍ଲ୍ୟୁପିଏଲ୍ ଫାଇନାଲରେ ଦିଲ୍ଲୀ କ୍ୟାପିଟାଲ୍ସ। ମହିଳା ପ୍ରିମିୟର ଲିଗ୍ର ଉଦ୍ଘାଟନୀ ସଂସ୍କରଣରେ ପ୍ରଥମ ଦଳ ଭାବେ ଦିଲ୍ଲୀ କ୍ୟାପିଟାଲ୍ସ ଫାଇନାଲରେ ପ୍ରବେଶ କରିଛି। ଏପର୍ଯ୍ୟନ୍ତ ଲିଗ୍ ପର୍ଯ୍ୟାୟର ସମସ୍ତ ମୁକାବିଲାରେ ଦଳ ଭଲ ପ୍ରଦର୍ଶନ କରିଆସିଛି। ମାର୍ଚ୍ଚ 26ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 24ରେ ମୁମ୍ବାଇ ଇଣ୍ଡିଆନ୍ସ ଓ ୟୁପି ୱାରିୟର୍ସ ମଧ୍ୟରେ ହେବାକୁ ଥିବା ଏଲିମିନେଟର ମ୍ୟାଚ୍ ମାଧ୍ୟମରେ ଦ୍ୱିତୀୟ ଫାଇନାଲିଷ୍ଟ ସ୍ଥିର ହେବ। ମଙ୍ଗଳବାର ଅନ୍ତିମ ଲିଗ୍ ମ୍ୟାଚ୍ରେ ଦିଲ୍ଲୀ 5 ୱିକେଟ୍ରେ ୟୁପିକୁ ପରାସ୍ତ କରିଥିଲା। ଏଥିସହ ପଏଣ୍ଟ ଟେବୁଲରେ ଦିଲ୍ଲୀ ଶୀର୍ଷ ସ୍ଥାନରେ ରହିଥିଲା। ମୁମ୍ବାଇ ସହ ସମାନ 12 ପଏଣ୍ଟ ହାସଲ କରିଥିଲେ ମଧ୍ୟ ରନ୍ରେଟ୍ ଆଧାରରେ ବାଜି ମାରିଥିଲା ଦିଲ୍ଲୀ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।